ସେ ଦଳର ତାଙ୍କର ରାଷ୍ଟ୍ରୀୟ ସଭାପତି, ତାଙ୍କୁ ତାଙ୍କର ବ୍ୟାପାରରେ ମୁଁ କହିବାର ଆବଶ୍ୟକତା ନାହିଁ। କିନ୍ତୁ ଯେହେତୁ ଏ କମେଣ୍ଟ ଦେଇଛନ୍ତି, ସେ ନିଜ କଥାକୁ ଆଗ ଦେଖନ୍ତୁ। ଓଡ଼ିଶାରେ କଂଗ୍ରେସ ଦଳ କେଉଁ ଭଳିଆ ସ୍ଥିତିରେ ଅଛି, ଏତେ ବଡ଼ ଜାତୀୟ ଦଳ ଥିଲା। ତେଣୁ ତାକୁ କେମିତି ସୁଧାର ଆଣିବେ ତାକୁ ଦେଖନ୍ତୁ। ଏବଂ ବାରମ୍ବାର ଆମେ କହିଛୁ ଯେ ଓଡ଼ିଶାରେ ଦ୍ୱିତୀୟ ସ୍ଥାନ ଅଧିକାର ପାଇଁ ବିଜେପି ଆଉ କଂଗ୍ରେସ ଭିତରେ ଥିଲା, ବିଜେଡ଼ି ସବୁବେଳେ ଏକ ନମ୍ବର ରହିଆସିଛି, ଏଥରରେ ବି ସେୟା ରହିବ। ତେଣୁ ବିଜେପି ଯେଉଁ ଆହେଡ଼ ଅଛି, ତାଙ୍କୁ ସେମାନେ କେମିତି ଅତିକ୍ରମ କରିବେ ଦ୍ୱିତୀୟ ସ୍ଥାନ ନେବା ପାଇଁ, ସେଟା ସେମାନେ ଦେଖିବେ। ସେଇଟା ଦଳର ସର୍ବୋଚ୍ଚ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ସ୍ଥିର କରିବେ। କିନ୍ତୁ 147 ନିର୍ବାଚନ ମଣ୍ଡଳୀରେ ବିଜେଡ଼ି ହେଉଛି ଜଣେ ଆଞ୍ଚଳିକ ଦଳ ହିସାବରେ ଯାହା ଆରମ୍ଭ ହେଇଥିଲା ଆଜିକି 26 ବର୍ଷ ତଳେ 97 ମସିହାରେ ବିଜୁବାବୁଙ୍କର ପ୍ରବାଦ ପୁରୁଷଙ୍କର ବର୍ତ୍ତମାନରେ ନବୀନ ବାବୁଙ୍କ ନେତୃତ୍ୱରେ ସେ ଏକ ବିଶାଳ ଦଳ ହେଇକରି ଓଡ଼ିଶାରେ ଏକ ନମ୍ବର ଦଳ, ଭାରତବର୍ଷରେ ଏକ ବୃହତ୍ତମ ଦଳ ହେଇକରି ଉଭା ହେଇଛି। ତେଣୁ ତାର 147 ନିର୍ବାଚନ ମଣ୍ଡଳୀରେ ସ୍ଥିତି ଅଛି। ତେଣୁ 147 ନିର୍ବାଚନ ମଣ୍ଡଳୀରେ ଦଳର ସ୍ଥିତି ସଜାଡ଼ିବାକୁ ପ୍ରତ୍ୟେକ ନେତୃବୃନ୍ଦ, ପ୍ରତ୍ୟେକ କର୍ମୀ, ଆଗୁଆ ସାଥୀ ସେଥିପାଇଁ ସଂକଳ୍ପବଦ୍ଧ। ଏବଂ 147 ନିର୍ବାଚନ ମଣ୍ଡଳୀରେ ବି ଏବେ ଆମେ ପ୍ରାୟ ଏଇଠି ଶଙ୍ଖ ଭବନ ଆପଣମାନେ ଜାଣିଥିବେ, ତାର ଆଗୁଆ ସାଥୀମାନଙ୍କର କିଛି ପ୍ରଶିକ୍ଷଣ ଦିଆଯାଇ ଜୋନାଲ ସ୍ତରରେ ମଧ୍ୟ ପ୍ରଶିକ୍ଷଣ ପ୍ରାୟ ଶେଷ ଅବସ୍ଥାରେ ଆସିଛି ଏବଂ ଆଉ 24 ତାରିଖ ଦିନ ଏ 4 ଲକ୍ଷ ଟପିବ। ସରକାରଙ୍କ ସଫଳତା ଲୋକ ଜାଣିଛନ୍ତି ତା ପାଖରେ, କିନ୍ତୁ ଆଜିକାଲି ଯୁଗ ହେଉଛି ତାକୁ ବିଭିନ୍ନ ସ୍ତରରେ ଅପପ୍ରଚାର କରାଯାଉଛି। ତେଣୁ ସଫଳତାର ବାର୍ତ୍ତାଟାକୁ ବି ଲୋକଙ୍କ ପାଖରେ ଠିକ୍ ଭାବରେ ଯାହା ପ୍ରକୃତ ସ୍ଥିତି, ବସ୍ତୁସ୍ଥିତି ତାକୁ ପହଞ୍ଚାଇବା ଦରକାର।